ଶାଶୁ କେମିତି ପଟେଇବେ? ଆଜିକାଲି ତ ଯୁଗ ବଦଳିଗଲାଣି କାହିଁରେ କ'ଣ। ସବୁ ଜିନିଷ ସବୁ ଶିଖିବା ବା ପଢ଼ିବା ପାଇଁ ହେଲେ ସେଥିପାଇଁ ଟ୍ରେନିଂ ନେବାକୁ ପଡ଼ୁଛି, ଯାହାଫଳରେ କି ଲୋକମାନଙ୍କୁ ଆଗକୁ ହଇରାଣ ହେବାକୁ ପଡ଼ିବନି। କିନ୍ତୁ ଗୋଟିଏ ଜିନିଷ ପାଇଁ କିଛି ଟ୍ରେନିଂ ମିଳୁନି, ଯାହାଫଳରେ ମହାଭାରତ ଯୁଦ୍ଧ ହୋଇଯାଉଛି। ତାହା ହେଲା ବାହାଘର ପରେ ଶାଶୁ ବୋହୂଙ୍କ ମଧ୍ୟରେ ଚୁଟି ଟଣାଟଣି। ଯେମିତି IAS, OAS ପାଇଁ ପିଲାମାନେ କୋଚିଂ ନେଉଛନ୍ତି, ବ୍ୟୁଟିସିଆନ୍ ହେବା ପାଇଁ କୋର୍ସ କରୁଛନ୍ତି, ସେମିତି ଶାଶୁମାନଙ୍କ ସହ ତାଳ ଦେଇ ଚାଲିବାକୁ ବି ଟ୍ରେନିଂ ଦରକାର। ତେଣୁ ମୋ ମନକୁ ଗୋଟେ ବୁଦ୍ଧି ଆସିଲା। ଭାବିଲି ମୋ ଭଉଣୀମାନଙ୍କୁ ଏ ବିଷୟରେ କିଛି ଟ୍ରେନିଂ ଦେଇଦେବି, ଯାହାଫଳରେ ସେମାନଙ୍କର ଶାଶୁମାନଙ୍କ ସହିତ ଭାରି ଭଲ ପଟିବ। ରୋଷେଇବାସ ତ ଶିଖି ହୋଇଯିବ ସହଜରେ। ସ୍ୱାମୀମାନଙ୍କ ସହ କେମିତି କଥାବାର୍ତ୍ତା କରି ତାଙ୍କ ମନ ଜିଣିହେବ, ତାହା ତ ଆମ କଲେଜ କ୍ୟାଣ୍ଟିନ୍, ଲାଇବ୍ରେରୀ, କୁଞ୍ଜବନ ଆଡ଼କୁ ଲକ୍ଷ୍ୟ କଲେ ଜାଣିହେବ। କେମିତି ପ୍ରେମିକାମାନେ ତାଙ୍କ ପ୍ରେମିକମାନଙ୍କୁ ଇମ୍ପ୍ରେସ୍ କରିବାକୁ କଥା କୁହନ୍ତି ଆଉ କ'ଣ କ'ଣ କରନ୍ତି। କିନ୍ତୁ ଶାଶୁଘରେ କଡ଼ା ରୋଲ୍ ଶାଶୁମାନଙ୍କର। ତେଣୁ ଶାଶୁମାନଙ୍କ ମନ ନେଇ ଚାଲିବାକୁ ହେଲେ ସେମାନଙ୍କ ମାନସିକ ସ୍ଥିତି ବୁଝିବାକୁ ହେବ, ଯାହାକି ଝିଅମାନେ କିଛି ପରିମାଣରେ ହଷ୍ଟେଲରେ ରହିବା ସମୟରେ ଶିଖିପାରିବେ। ମୋର ଭଉଣୀମାନେ, ସର୍ବପ୍ରଥମେ ତୁମମାନଙ୍କୁ ମୋର ହୃଦୟଭରା ଅନୁରୋଧ, ନିଜେ ତୁମେମାନେ ତ ହଷ୍ଟେଲରେ ରହୁଛ, ତୁମେ ତୁମ ଝିଅମାନଙ୍କୁ ହଷ୍ଟେଲରେ ରହିବାକୁ ନିଶ୍ଚୟ କହିବ। କାରଣ ଏଠି ଥରେ ରହିଗଲେ ସବୁ ପ୍ରକାର ଶାଶୁମାନଙ୍କ ସହିତ ଚାଲିବାକୁ ପୂରାପୂରି ସହଜ ହୋଇଯିବ। ମୋ କଥା ଛାଡ଼, ମୁଁ ତ ଏତେ ବର୍ଷ ହଷ୍ଟେଲରେ ରହିଗଲିଣି ଯେ ସବୁ ପ୍ରକାର ଝିଅମାନଙ୍କୁ ଦେଖି ଦେଖି, ସେମାନଙ୍କ ସହ ମିଶି ମିଶି ମୋର ଦେହସୁହା ହୋଇଗଲାଣି। ତେଣୁ ମୁଁ ଶାଶୁଘରକୁ ଗଲେ ମୋର ଆଉ ଅସୁବିଧା ହେବନି। ହେଲେ ଭାବିଲି ମୋ ଭଉଣୀମାନଙ୍କୁ ଟିକେ ଜ୍ଞାନ ବାଣ୍ଟି ଦେଇ ଯିବି। ଏଇ ହଷ୍ଟେଲରେ ବିଭିନ୍ନ ପ୍ରକାର ଶାଶୁମାନଙ୍କ କାର୍ବନ କପି ରହନ୍ତି। ସେମାନଙ୍କ ମଧ୍ୟରେ ଭୁରୁକୁଣ୍ଡି ମୁହିଁ ଶାଶୁ, କର୍ମକୁଢ଼ି ଶାଶୁ, ଝଗଡ଼ାଳୁ ଶାଶୁ, ଛାଟମରା ଶାଶୁ, ମନ୍ଥରା ଶାଶୁ, ମାୟାବତୀ ଶାଶୁ, ରୋମାଣ୍ଟିକ୍ ଶାଶୁ, ଗୁମସୁମ ଶାଶୁ, ପୁସ୍ତକ କୀଟ ଶାଶୁ, ବକର ବକର ଶାଶୁ ଆଉ ମା ପରି ସ୍ନେହ ଦେଉଥିବା ଶାଶୁମାନଙ୍କର ଜୁନିୟରମାନେ ଏଠାରେ ରହନ୍ତି। ଏମାନଙ୍କ ସହିତ ତୁମେ ଯଦି ଚଳିଯିବ, ତୁମ ଶାଶୁଘର ସୁଖ ବଢ଼ିଯିବ। ପ୍ରଥମେ ହେଲା ଭୁରୁଙ୍ଗି ମୁହିଁ ଶାଶୁ। ଏହି ଗୋଷ୍ଠୀର ଶାଶୁମାନଙ୍କ ସଂଖ୍ୟା ଏଠାରେ ଅଧିକ। ଲକ୍ଷେ ଟଙ୍କା ତାଙ୍କର କିଏ ନେଲା ପରି ଭୁରୁଙ୍ଗା ମୁହଁ କରି ବସିଥିବେ। ତୁମେ ମଲେ ତାଙ୍କର ନା ଚିନ୍ତା ନା ଗଲେ ଚିନ୍ତା। ତେଣୁ ଏମିତି ପିଲାଙ୍କ ସହ ଖାଲି ଟିକେ ତେଲ ମାଲିସ କଲା ଭଳି କଥା ଟିକେ ହେବ, ତାପରେ ଦେଖିବ ସେମାନେ ପୂରାପୂରି ଖୁସି। ଏହି ଗୋଷ୍ଠୀର ଶାଶୁମାଙ୍କୁ ଏମିତି ପଟେଇ ହେବ। ତାପରେ ଆସିଲେ କର୍ମକୋଢ଼ି ଶାଶୁ। ଏମାନଙ୍କ କଥା ନ କହିଲେ ଭଲ। କୁଟା ଖଣ୍ଡକୁ ଦିଖଣ୍ଡ ବି କରିବେନି। ତୁମେ କାମ କରି କରି ଅଣ୍ଟା ପିଠି ଦରଜ ହୋଇଯିବ, ହେଲେ ଏମାନେ ଏଡ଼େ ଏଡ଼େ ଦୁଇ ଆଖିରେ ତୁମ ଆଡ଼େ ଅନେଇ ରହିଥିବେ। ଏହି ଶାଶୁମାନଙ୍କୁ ପଟାଇବାକୁ ହେଲେ ଆପଣ ହଷ୍ଟେଲରେ ଥିବା ଏମାନଙ୍କର ଜୁନିୟରମାନଙ୍କୁ ପଟାଇବା ଶୈଳୀ ଶିଖିବା ଦରକାର। ତୃତୀୟ ଗୋଷ୍ଠୀରେ ଆସିଲେ ଝଗଡ଼ାଳୁ ଗୋଷ୍ଠୀର ଶାଶୁମାନେ। ଏମାନେ ଭାରି ବିପଦଜନକ। ଖାଲି କଜିଆ କରି କରି ସବୁ ଫଟେଇ ଫାଟେଇ ଦେବେ। ଏମାନଙ୍କୁ ସାବଧାନ। ଏମାନଙ୍କ ସହ ଟିକେ ତେଢ଼ା ହୋଇ ଚଳିବାକୁ ପଡ଼ିବ। ଯାହା କହିବେ ହଁ ହଁ କହିଦେଇ ସେଠୁ ଛୁ ହୋଇଯିବ। ଏପରି ଝଗଡ଼ାଳୁ ଶାଶୁଙ୍କୁ ଏମିତି ଶାନ୍ତ କରିହେବ। ଚତୁର୍ଥ ଗୋଷ୍ଠୀରେ ଆସିବେ ଛାଟମରା ଶାଶୁମାନଙ୍କର ଡୁପ୍ଲିକେଟ୍। ଏମାନଙ୍କ ଜୀବନ ଆଇନା, ଲିପଷ୍ଟିକ୍, ପାଉଡ଼ର ଇତ୍ୟାଦି ଜିନିଷକୁ ନେଇ ଗଠିତ। ଏମାନଙ୍କୁ ଟିକେ ମେକଅପ୍ ଜିନିଷ ଧରାଇ ଦେଲା ପରେ ସେ ପଟିଯିବେ। ତେଣୁ ଭବିଷ୍ୟତରେ ଯଦି ଏମିତିକା ଶାଶୁ ମିଳନ୍ତି, ତାହେଲେ ଏହି ମନ୍ତ୍ର ପଢ଼ିଦେବେ। ତାପରେ ଆସିଲେ ମନ୍ଥରା ଶାଶୁ। ଏମାନେ ଯାତ୍ରା ମଝିରେ ଷଣ୍ଢ ପୂରେଇ ଦେବେ। ଆ କଥା ନେଇ ତା ଆଗରେ, ତା କଥା ନେଇ ଆ ଆଗରେ ଝଗଡ଼ା କରାଇଦେବେ। ଏମାନଙ୍କ ଆଗରେ କିଛି କଥା କହିବନି। ସେମାନେ ବି ଚୁପ୍, ତୁମେ ବି ଚୁପ୍। ଏହି ପ୍ରକାର ଶାଶୁମାନଙ୍କ ତୋଡ଼ ଭାଙ୍ଗିବାକୁ ହେଲେ ଏହି ଗୋଷ୍ଠୀର ଜୁନିୟରମାନଙ୍କ ସହିତ ଏମିତି ଆଗ ମିଶିବା ପ୍ରାକ୍ଟିସ୍ କରିବା ଦରକାର। ହେମାମାଲିନୀ ଶାଶୁ ଗୋଷ୍ଠୀର ଝିଅମାନେ ନିଜକୁ ହେମାମାଲିନୀ ଭାବନ୍ତି। ସମସ୍ତଙ୍କୁ ଖାଲି କମେଣ୍ଟ କରନ୍ତି। କାହା ମୁହଁ ଏମାନଙ୍କୁ ଭଲ ଲାଗେନା। ତେଣୁ ଏମାନଙ୍କୁ ଖାଲି ସୁନ୍ଦର ସୁନ୍ଦର କହି ପଛେ ପଛେ ଗୋଡ଼ାଉଥିବ। ତାହେଲେ ଏମାନେ ଖୁସ୍ ଆଉ ତୁମେ ବି ଖୁସ୍। ଭବିଷ୍ୟତରେ ଏମିତି ଶାଶୁ ମିଳିଲେ ସେମାନଙ୍କୁ ଏମିତି ମାଲିସ କରିବ। ସପ୍ତମ ଗୋଷ୍ଠୀରେ ରହିଲେ ମାୟାବତୀ ଗୋଷ୍ଠୀର ଶାଶୁ। ନିଜକୁ ଏମାନେ ବଡ଼ ନେତ୍ରୀ ଭାବନ୍ତି। ଖାଲି ଉପରେ ପଡ଼ି ମାମଲତି। ଏମାନଙ୍କୁ ଖାଲି ରାଜନୀତିର ମନ୍ତ୍ର ପଢ଼େଇବ। ରୋମାଣ୍ଟିକ୍ ଗୋଷ୍ଠୀର ଶାଶୁ। ଏମାନଙ୍କ ସଂଖ୍ୟା ହଷ୍ଟେଲରେ ଅଧିକ ଥାଏ। ସଦାସର୍ବଦା ପ୍ରେମ, ଭଲ ପାଇବା ଦୁନିଆରେ ବ୍ୟସ୍ତ। ଏହି ପ୍ରକାର ଶାଶୁଙ୍କୁ ଖାଲି ପ୍ରେମ ମନ୍ତ୍ର ଫୁଙ୍କି ଫୁଙ୍କି ଥଣ୍ଡା କରେଇବ। ତାପରେ ଆସିଲେ ପୁସ୍ତକ କୀଟ ଦଳ। ବହି ଧରି ଏମାନେ ଖାଆନ୍ତି, ଶୁଅନ୍ତି, ଉଠନ୍ତି ଆଉ ବସନ୍ତି। ଏମିତିକା ପିଲାଙ୍କୁ ଖାଲି ବହି ଯୋଗାଇବ। ଏହି ପ୍ରକାର ପିଲାମାନଙ୍କ ସହ ମିଶିଗଲେ ଭବିଷ୍ୟତରେ ଭାଗବତ, ଗୀତା, ଗଳ୍ପ ପଢ଼ା ଶାଶୁମାନଙ୍କ ସହ ଆରାମରେ ଚଳିହେବ। ଆଉ ବକର ବକର ଗୋଷ୍ଠୀର ଶାଶୁମାନଙ୍କ କାର୍ବନ କପି। ଏମାନେ ମୁଣ୍ଡବିନ୍ଧା କରାଇବାରେ ପୂରା ସାହାଯ୍ୟ କରନ୍ତି। ବେଳେବେଳେ ଡିସ୍ପ୍ରିନ୍ ଠାରୁ ଆହୁରି ପାୱାରଫୁଲ୍ ମେଡ଼ିସିନ ବି ଦରକାର ପଡ଼େ, କାରଣ ଏମାନଙ୍କ ବକର ବକର ଶୁଣି ଶୁଣି ମୁଣ୍ଡ ବିନ୍ଧେ। ଏପରି ଶାଶୁଙ୍କୁ ହଁ ନାଁରେ ଉତ୍ତର ଦେଇ ସେଠୁ ପାର ହୋଇ ନିଜ କାମରେ ଲାଗିଯିବେ, ନହେଲେ ତାଙ୍କ ଗପ ସରିବନି। ଶେଷକୁ ମା ପରି ସ୍ନେହ କରୁଥିବା ଶାଶୁମାଙ୍କ କଥା। ଏମାନେ ଭାରି ଭଲ। କୋଟି ଜନ୍ମର ପୁଣ୍ୟ ଥିଲେ ଏମିତିକା ଶାଶୁ ମିଳନ୍ତି। ଏମାନଙ୍କ ପାଦ ତଳେ ପଡ଼ିଯିବାକୁ ଇଚ୍ଛା ହୁଏ। ଏମାନଙ୍କ ହାର୍ଟ 4 ଚାମ୍ବର ନ ହୋଇ 8 ଚାମ୍ବର ହୋଇଥିବ। ନିଶ୍ଚୟ ବହୁତ ବଡ଼ ହାର୍ଟ ହୋଇଥିବ, ନହେଲେ ଏତେ ପ୍ରେମ ସ୍ନେହ କେଉଁଠୁ ବା ଆସିବ? ଏମାନେ ହେଲେ ପ୍ରକୃତରେ ସ୍ନେହମୟୀ ଶାଶୁ, ଯେଉଁମାନଙ୍କ ସହ ସାରା ଜୀବନ ରହିଲେ ଜୀବନ ଧନ୍ୟ ହୋଇଯିବ। ତେଣୁ ପିଲାମାନେ, ଦିନରାତି ଭଗବାନଙ୍କୁ ବସି ଜପ, ହନୁମାନ ଚାଳିଶା ପଢ଼, ଗୀତା ପଢ଼। ଭଲ ଦିଗକୁ ଗତି କରିବା ସଙ୍ଗେ ସଙ୍ଗେ ଏହିପରି ଶାଶୁ ଯେମିତି ମିଳିବେ। ଏହା ହେଲା ଶାଶୁମାନଙ୍କୁ ପଟାଇବା ପାଇଁ ବିନା ମୂଲ୍ୟରେ ମିଳୁଥିବା ଟ୍ରେନିଂ। ଆପଣମାନଙ୍କୁ ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।